ପୁରା 916, 916।
ଓହୋ, କେମିତି ହେଇଛି? ବଢିଆ ହେଇଛି ନା?
ବଢିଆ, ବଢିଆ।
ସୁନ୍ଦର ହେଇଛି ନା?
ଆମେ ଆସିକି ବରୁଣେଶ୍ୱରରେ ପହଞ୍ଚି ଯାଇଛୁ ଯାତ୍ରା ଦେଖିବା ପାଇଁ। ପଣ୍ଡା ବାବୁ ଯାଇଛନ୍ତି ଗାଡି ରଖିବା ପାଇଁ। ଏଇ ଗାଡି ରଖିକି ଆସିଲେ ଆମେ ଯିବୁ ପ୍ୟାଣ୍ଡେଲ। ପ୍ୟାଣ୍ଡେଲରେ ଯାଇ ପ୍ରବଳ ଶୀତ।
ଶୀତରେ
ଜୟ
ଠକ୍ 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 ଠକ୍।
ସମସ୍ତଙ୍କୁ ଜୟ।
ଆଉ ବାଦାମ ମଟର ଖାଇବାକୁ ପଡିବନି, ମଟର ଚଣା ଚୋବେଇବାକୁ ହବନି, ସେମିତିରେ ପାଟି ଠକ୍ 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 ଠକ୍।
ମା ତାଙ୍କର କଣ ସଜାଡୁଛନ୍ତି। ଆମେ ସବୁ ପହଞ୍ଚି ଗଲୁଣି ଯାତ୍ରା ପାଖରେ। ଏଠି ଗଣନାଟ୍ୟ ଏବେ ବି ଲୋକ ଯାଉଛନ୍ତି।
ନାନୀ।
ଆରେ ମୁନା ଭାଇ, ମୁନା ଭାଇ, କଣ ହେଲା? ତୁ ପରା ଘର ଖୋଜିବାକୁ ଯାଇଥିଲୁ, ଘର ମିଳିଲାଟି? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡିବ।
ଏଇଟା କଣ ମଣିଷ ଭଳିଆ? ସକାଳେ କହିବ, ସନ୍ଧ୍ୟାରେ ଘର ଛାଡେ, ଏଇଟା କଣ ସମ୍ଭବ?
ଆରେ ମାଲିକର ଏକା ଜିଦ୍, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡିବ, ନହେଲେ ସେ କହିଛି ଘରେ ତାଲା ପକେଇଦବ।
ଦେଖିବା କେମିତି ତାଲା ପକେଇଦବ।
କଣ କରିପାରିବୁ ତୁ ତାଙ୍କର? ଆଁ? ଜାଣିଛୁ ଘର ମାଲିକ କେତେ ବଡ ଲୋକ? ଆରେ ସେ ନିଜେ ତ ଆସିବନି, ତାର ବହେ ଚେଲା ଚାମୁଣ୍ଡା ପଠେଇଦବ। 8-10 ଜଣ ଗୁଣ୍ଡା ଆସିବେ, ଘରୁ ସବୁ ଜିନିଷ ପତ୍ର ବାହାର କରି କାଢିଦେବେ। ତୁ ସେମାନଙ୍କର କଣ କରିପାରିବୁ କହିଲୁ? ତୁ କଣ ସଲମାନ ଖାନ ହେଇଛୁ ଯେ ତାଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ତାହେଲେ କଣ କରିବା?
ମୁଁ ତ ସେଇ କଥା ଭାବୁଛି, କଣ କରିବା? ଏତେ ବଡ ସହରରେ ରାଣୀ ପଣ୍ଡାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗାଟେ ବି ନାହିଁ। ଏ ମୁନା ଭାଇ, ଆଚ୍ଛା, ତୁ ପରା କହୁଥିଲୁ ତୋର କିଏ ଜଣେ ଚିହ୍ନା ଜଣା ଅଛନ୍ତି, ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ। କୁଆଡେ ଗଲା ସେ ଘର ଦେବେ ତ, ତାଙ୍କ ଘର ଖାଲି ଅଛି?
ନାନୀ, ମୁଁ ଯାଇଥିଲି ଯେ, କିନ୍ତୁ
ଆରେ କିନ୍ତୁ ପୁଣି କଣ?
ମା ତାଙ୍କ ପାମ୍ପଡ଼ ଖାଇଗଲେଣି।
ଭାଇନା।
ପୁରାପୁରି।
ଏଥର ସେ ରାନୀ ପଣ୍ଡା ଦବ ଦିଟା ଅଣ୍ଡା।
ତେଲ ହେଇଗଲା, ପୁରା ତେଲ ହେଇଗଲା ହାତ।
ଆମେ ପ୍ରଡ୍ୟୁସର, ଆମ ପାଖରେ ଟଙ୍କା ଅଛି, ଆମକୁ ଦେଖା ସେ ଜାଣିନି ଆମେ କଣ କରିପାରୁ।
ସିଆଡୁ ଆସିଲେ କି ନାହିଁ ବାପା, ସାଙ୍ଗେ ସାଙ୍ଗେ ତାଙ୍କର ବସିବାର ନାହିଁ, ଚାଲିଲା ତାଙ୍କ କାମ। ଅଣ୍ଟାରେ ମା ବାନ୍ଧିଛନ୍ତି ନା ପଚାରନି ମା? ଅଣ୍ଟାରେ ବାନ୍ଧିଛନ୍ତି ନା ପୁଣି ଅଣ୍ଟାରେ କ'ଣ ପୁଣି ପ୍ରୋବ୍ଲେମ୍ ଦେଖେଇବ?
ଥିଲା ତ।
ଜାଳ ଖଣ୍ଡେ ପକା।
ଟିକେ ଓଲଟେଇ ଦବା। ବନେଇଲି, କେମିତି ବନେଇଲି ସେଇଟା ମୁଁ କହୁଛି, ଶୁଣନ୍ତୁ। ସେଇଟା ମୁଁ ଚାଉଳ ଗୁଣ୍ଡକୁ, ମାନେ ଚାଉଳ ବଟା ଆଉ ରସୁଣ ଜିରା ଦେଇକି କରିଛି। ନହେଲେ ବି ଆପଣ ଚାହିଁଲେ ବି ତାକୁ ବେସନରେ ବି କରିପାରିବେ, କିନ୍ତୁ ମୁଁ ଦୁଇଟା ଯାକ ମିକ୍ସ କରିଦେଇଥିଲି। ଦୁଇଟା ଯାକ ମିକ୍ସ କରି କରିଛି, ଭଲ ଲାଗିବ। ଆଉ ଚାହିଁଲେ ତାକୁ ପୁରା ବାଟିକି ବି କରିବେ, ପୁରା ବାଟିକି କରିପାରିବେ, ନହେଲେ ତାକୁ ବାଛି ଦେଇକି କୁଚ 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 କରି କାଟିକି ତାକୁ ବି ଏମିତି ଗୋଳେଇକି କରିପାରିବେ। ବହୁତ ଟେଷ୍ଟ ଲାଗିବ। ଖାଇକି ଥରେ ଦେଖନ୍ତୁ କେମିତି ଲାଗୁଛି, ତାକୁ ବି ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗୁଛି। ମା, ତମକୁ ଭଲ ଲାଗିବ ନା?
ମୁଁ ଜାଣିଛି ନା, ଚାଖିଲେ ଚାଖିବି ନା, ଯେମିତି ନ ଦେଖିଲା ହଉ ଛଅ ଫଡ଼ା।
ତମେ ସତରେ ଖାଅ ନା?
ଆରେ ତୁ ଯେମିତି ସବୁ ଯାହା ଯାହା ପକେଇ କଲୁ, ବଢ଼ି ପକେଇକି କରନ୍ତି ବରା ମୋ ମା ହେରିକା, ଆମେ ଖାଉ। ତୁ ଚାଉଳ ଗୁଣ୍ଡ ଦେଲୁ, ବେସନ ଗୁଣ୍ଡ ଦେଲୁ, ଏମିତିର ଖାଇଛି, କିନ୍ତୁ ନିଜେ କରିକି ଖାଏନି।
ହଁ, ମୁଁ ଅଛି, ମୁଁ ଥାଉ ଥାଉ ତୁମେ ନିଜେ କାହିଁ କରିବ ଯେ? ମୁଁ ଅଛି ମାନେ ମୁଁ ତମକୁ କରିକି ଦେବି ଖାଇବା।
ଖାଏ।
କଣ?
କିଏ କରିକି ଦେଲେ ମୁଁ ଖାଏ, ମୁଁ ନିଜେ କରିକି ଖାଏ, ହେଲା।
ହଁ, ମୁଁ ତ ଅଛି, ଆଉ କଣ ଅଛି? ମୁଁ ପୁରା ପିଓର ଗୋଲ୍ଡ ଆଣିଛି, ପିଓର ଗୋଲ୍ଡର କଙ୍ଗନା, ପିଓର ଗୋଲ୍ଡର କଙ୍ଗନା ଆଣିଛି।
ମାନେ ପିଓର ଗୋଲ୍ଡ କଙ୍ଗନା କଣ ଦିଥର କହିଲୁ?
ମାନେ ଏଇଟା ଚାରିଟା ଅଛି ତ।
ଲୋ ମା, ତୋ ବୋଉ କାଳେ ତୋ ପାଇଁ ଆଣିଛି ପିଓର ଗୋଲ୍ଡର କଙ୍ଗନା।
ସତରେ?
ହଁ।
ମୋ ଚଷମା କୁଆଡ଼େ ଗଲା? ଖାଲି ଆଖିରେ ମୁଁ ଦେଖିପାରୁନି।
ଏଇ ଦେଖ।
ମୁଁ ଚଷମା ଆଣି ଦେଖିଆ କେମିତିଆ।
ପୁରା 916।
ସେଟା କଣ?
916।
ଓହୋ, କେମିତି ହେଇଛି? ବଢିଆ ହେଇଛି?
ବଢିଆ ବଢିଆ।
ସୁନ୍ଦର ହେଇଛି ନା? ଆମେ ସବୁ ମେଳାରୁ ଏଇସବୁ ଜିନିଷ ସବୁ ଆଣିଛୁ, ଏଇସବୁ ଚୁଡ଼ି ଆଣିଛୁ। ରୁହ, ମୁଁ ମଟରଟା ଖାଉଛି ନା, ସେ ମେଳା ମଟର ଅଧା ବାଦାମ ଖାଇ ଦେଇଛି, ଆଉ ମଟର ଦିଟା ରୁହ ଖାଇ ଦେଇକି ମୁଁ ମୋ ଜିନିଷ ତମକୁ
ଯେତିକି ମଟର ଆଣିବେ 15 ଦିନ ଖାଇବୁ।
ଦେଖି ଦେଖି, କୋଉଠି ସୁନା ଆଣିଛି ଦେଖେଇଲୁ? ଏଇଟା ଏଟା।
ସେଟା ହେଲା ସୁନା ପାଣି ଦିଆ।
ଓହୋ, ସୁନା ପାଣି ଦିଆ ଏଇଟା।
ସେଇଟା କିନ୍ତୁ ପିଓର ସୁନା ନା କଣ?
ମା, ଏଇଟା ପୁରା ଡାଇମଣ୍ଡ ନ, ଆଉ ସେ ହୀରା ଲାଗିଛି ଦେଖ, ଚକ ଚକ ହଉଛି ନା? ଆଖି କଣ ହେଇଯାଉଛି ନା?
ହଁ, ଆଉ
ବୁଝି ପକା, ଆଖି ବୁଝି ପକା।
ହୀରା ବି ଆଣିଛି। ଟିକେ ଦେଖି।
ମା ସବୁ ଚୁଡ଼ି, ମାଙ୍କ ପାଇଁ ସବୁ ଚୁଡ଼ି, ଆଉ ମାଙ୍କର ଗୋଟେ ରୁମାଲ ଆଇଛି।
କିଲୋ?
ମା ମୁହଁ ପୋଛିବେ, ଯାତ୍ରାରୁ ଆଣିଛନ୍ତି।
ଏ କଥା ହଉଛି କଣ କହିଲୁ?
ଚୁଡ଼ି। କିନ୍ତୁ ମୋ ପୁଅ ମାରିଛି ଫାଇଦା, ଆମ ସାଙ୍ଗରେ ଗଲା, ଗାଡ଼ି ଆଣିଲା, ପୁରା ବଢିଆ ଚାଲୁଛି। ପୁରା ପେ କରିଦେଲା ବେଳକୁ ପୁରା ସେ ଭଳିଆ ହେଇ ପଳେଇଛି। କୁଆଁ ପୁଣି ତା କୁଆଁ ସାଙ୍ଗରେ ଲଗେଇକି ଆଣିଛି ଟରଚ।
ଦେଖି, ଇଏ କାଳେ ବିଭିନ୍ନ ପ୍ରକାର ଲୋ, ବିଭିନ୍ନ ପ୍ରକାର। ଏଇ, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ମାର, ଆଉ ଆହୁରି ରଙ୍ଗ।
ଏଇ।
ଆହୁରି ଗୋଟେ ରଙ୍ଗ।
ଏଇ, ମାକୁ ମାରୁଛି ଟର୍ଚ।
ଏଇ ଯୋଉ କଣରେ କଣ ଥିଲା?
ହଁ, ସେଥିରେ ବ୍ୟାଟେରୀ ତାର ଥିବ, ହଜେଇ ଦେଲେ କି?
ନା, କାଇଁ ବ୍ୟାଟେରୀ ହଜେଇ ଚାଲିଛି କି?
ଓ, ତା ଭିତରେ ପଶେଇ।
କେ ମୁଁ ଜାଣିନି।
ହଁ, ଭିତରେ ପୁରା ହେଇଛି।
ଗଲା।
ଏପଟେ ଗୋଟେ ଗନ୍ ବି ଆସିଛି ତାର।
ଗଲା, କିନ୍ତୁ ଦେଖ, କୁଆଁକୁ କହିକି ବନ୍ଧୁକ ବି ଆଣିଲା।
ତା ଦେହରେ ଗୁଳି ପଶିବ, ସିଧା ତୁମ ମୁହଁକୁ ଠିସ୍ କରିଦବ। ଗଲା।
ଏଇଟା ବୁଲିଲ।
ହଁ, ତାପରେ ଆମର ସବୁ ଆସିଛି। ମୁଁ ହେବି
କିଏ କୋଉଟା ପିନ୍ଧିବ? କିଏ କୋଉଟା ପିନ୍ଧିବ?
ମୁଁ ହେବି ବାଘ।
କି ତୁ କାଇଁ ବାଘ ହବୁ?
ମୁଁ ବାଘ ହେବି।
ନା ନା, ମୁଁ ବାଘ ହେବି।
ନଉନା।
ଏଁ?
ବାଘ ହୁଅ। ମୁଁ ମୋ ପୁଅ ହବ କହିଛି ସ୍ପାଇଡର ମ୍ୟାନ୍, ତାର ହେଇଛି ସ୍ପାଇଡର। ମୋର ହେଲା ମୋର, ତମେ ମୋଟୁ ହଉନ, ମୁଁ ପତଲୁ ହେଇଯିବି।
ଦେଖି।
ତୁମେ ଯାହା ହଉଛ ହୁଅ।
ମୁଁ ବାଘ ହେବି।
ମୋର ଏପଟରେ।
ଏଟା ହେଲା ମୋଟୁ ପତଲୁ, ମୋଟୁ ଅର ପତଲୁ। ଏଇଟା ହେଲା ଆମର ସ୍ପାଇଡର। ଏଟା ତ ଏଇ ବାଘ, ଓଲଟା ବାଘ।
ମୁଁ ବାଘ ହେଲେ କେମିତି?
ହେ ପ୍ରଭୁ, ବାଘ ହବାକୁ ମନ ଦେଖିଲା ଓଲଟା ବାଘ।
କଣ ହେଲା କି?
ତା ପାଟି ଯାଇଥିବ ମୁଣ୍ଡ ଉପରେ, ଓଲଟା ପିନ୍ଧିଲ।
ପାଟିଟା ଓ ଏମିତି ପିନ୍ଧିବି?
କହୁନ, ମୁଁ ସେମିତି ତ ବାଘ ହେଇଯିବି, ଆଉ ମୁଖା ପିନ୍ଧି କଣ?
ମୁଖା ପିନ୍ଧି କି ବାଘ ହେବି?
ଏଇ ସବୁ ଜିନିଷ ଆମେ କିଣିଛୁ, ଆଉ ଯାହା କିଣିଥିଲୁ ସବୁ ଖାଇ ଦେଇଛୁ, ଆଉ ଯାହା କିଣିଥିଲୁ ସବୁ ପେଡ଼ି ପୁଟେଇଲେ ରଖିଦେଇଛୁ, ନଷ୍ଟ ହେଇଯିବ। ହେଇଗଲା ଆମର ଇଏ। କିନ୍ତୁ ମା, ତମକୁ ସବୁ ଭଲ ଲାଗୁଛି ତ ଜିନିଷ?
ହଁ, ଭଲ ଲାଗୁଛି।
ଆଚ୍ଛା।
ତୁ ସେଇଆକୁ ସବୁ ମୁଣ୍ଡ ବାପଲୋ, କାମ ଭାସି ଯାଉଛି।
ମୁଁ ଟିକେ ମୋର ଟିକେ ଯତ୍ନବାନ ଲୋକ, ମୁଁ ଯାହା ଆଣେ ତାକୁ ପୁରା ଯତ୍ନ କରିକି ରଖେ।
ସେଇଆକୁ ଯତ୍ନ କରୁଥା। ଏଠି ଦେଖ, କଣ ହେଲାଣି?
କଣ ହେଇଛି?
ସେଇଆକୁ ଯତ୍ନ କରୁଥା।
ହଁ? ଇଲୋ।
ଇରେ, ଇଏ କଣ?
ହଁ?
ଦୀପାର କୋଉ ଆଡକୁ ନଜର?
ଏଇ, ଏଇ, ଦେଖ ଇଏ କଣ?
କଣ? ଏଇ, ଇଏ ଖେଳୁଛି ଲୋ ଛୁଆ, ଛୋଟ ଛୁଆ।
ଏ ଏଠି କଣ ହେଲାଣି ଦେଖେନି।
ଇଏ ବୁଢୀ ଖେଳୁଛି।
କାଲି ବା ତମେ ରୁଣ୍ଡେଇକି ରଖିଥିଲ।
କଣ ରୁଣ୍ଡେଇକି ରଖିଲି? ପୁଳେ ରଖିଲି ସବୁ କଥା ହେଲା।
ଲୋଭ, ପିଓର ଲୋଭ।
ଏଇ ବୁଢା ବୁଢା, ତୁ ଆକୁ ଟୋଟାଲି ସବୁ ଇଏ କରିଦେନି। ଇଏ ତ ସବୁ ଗଲାଣି, ଆଉ ୟା ଆଉ ଅବସ୍ଥା ନାହିଁ। କଣ କରିମି କହନି? ଏଇ ଗୋଟେ କିଛି ଆଣିଲ, ତୋଳି ପକାଇ ନହେଲେ।
ଏ ଇଏ ଖାଉଛି।
ହଁ? ପାଚି ଯାଇଛି ପୁରା।
ହୁଁ, ଆଜି ମିଠା ପୁରା।
ଏଇ ଏଇ, ଇଏ ଜିନିଷକୁ କଣ ଗଳି ପଡୁଛି, ଗଳି ପଡୁଛି।
ଆଉ ତୋଳ ନା ମା।
ଏଇ ଆକୁ ବିକି ଦେଇଥିଲେ କେଡେ ସୁନ୍ଦର ହେଇଥାନ୍ତା ଏଇ।
ବାପା କହିଲେ ଯେତିକି ଖାଉଛ ଖାଅ, ଯାହା ବାଣ୍ଟୁଛ ବାଣ୍ଟ, ମୁଁ କିଛି ବିକିଦିଏ, ନଷ୍ଟ ହେଇଯିବ। ମା ପୁଅ ଲୋଭ ରଖିଛନ୍ତି, ଖାଇବେ। ଥଣ୍ଡା ଧରୁଛି, ଏ ପାଗକୁ ଖାଇ ପାରୁନାହାନ୍ତି। ପାଗଟା କେମିତି ହେଇଛି ପୁରା ବର୍ଷା।
ଏ କାନ୍ଦିଟା ପୁରା ବାଜିଗଲା, ଇଏ ପୁରା ବାଜିଗଲା। ଏଇଟା ବିରାଟ ବଡ ଥିଲା, ତଥାପି ଆମେ ଖାଇଦେଇନୁ 500 ଖଣ୍ଡ।
ଏଇ ବର୍ଷା ପାଗରେ ଲୋକ ପକୁଡି ଖାଆନ୍ତି ନା କଦଳୀ ଖାଆନ୍ତି?
ଆଁ? ଆରେ ପକୁଡି ଖାଆନ୍ତି, ଆମର କଦଳୀ ଅଛି।
ଆମେ କଦଳୀ ଖାଇବୁ।
ପକୁଡି କିଣି ଖାଇବି ନା ଆଉ?
ଆଁ? ତୋଳିବେନି କେମିତି? ଗଳି ଦୀପା, ଏଇ ଦେଖ, ଗଳିଛି, ଗଳି।
ତୋଳନା, ତୋଳନା। ମା, ତୋଳି ଦେବେ ସବୁ ଆଜି।
ଆଉ ତୋଳିବେନି?
ମା, ତୋଳ।
ଏପଟରେ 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 ଭାଙ୍ଗି ଯାଇଛି, ଏଇ ସବୁ ଏଇ ସବୁ ଭାଙ୍ଗି ଯାଇଛି।
ଏଇ, ଦେଖ ଦେଖ।
ତୋଳନା, ମୁଁ କହୁଛି, ଆଉ ତୋଳନା।
ଦୀପା, ଏଗୁଡା କାଇଁ ଖାଉଛ? ସେଇଟାକୁ ଖାଉନା, ସେଇଟା ପୁରା ଗଲାଣି।
ନା ନା, ଯାଇନାହିଁ, ସେ ଯିବ ନାହିଁ। ସେ ସେଇରକମ ମିଠା ଲାଗୁଥିବ, ଖାଉଥିବ।
ହୁଁ।
ଯିବ କୁଆଡେ?
ଆରେ ଟାଣି ଦଉନା।
ଯିବାର କୌଣସି କୋଶ୍ଚିନ୍ ନାହିଁ, କେହି କୁଆଡେ।
କହୁନା, ମୋ ନିଜ ଜିନିଷ ପଚିଗଲେ ବି ମୁଁ ଖାଇଦେବି।
ହଁ, ନା ନା, ପଚିବ କାହିଁକି?
ନା, ଆଉ ଆଉ ତୋଳନା।
ହଁ?
ଆଉ ତୋଳନା।
ଫେର ଯେତେବେଳେ ଗଳିବ।
ଆଉ ସେ ଫେର ଫେର ଗଳୁ।
ଏ ଗଳିବ ବା ଗୋଦା।
ଏବେ ତଳ ଏଇ ଏତିକି ଗଳି ଯାଉ, କାଇଁ ଖୁଣ୍ଡୁ।
ସବୁ ତୋଳି ଦବ ନା?
ହଁ, ୟାରି ଦୋଷ, ୟାରି ଦୋଷରୁ ଗଳୁଛି। ମୁଁ ମୋର ତ ତୋଳି ପକେଇଥାନ୍ତି, ଯାଇଥାନ୍ତି। ମୁଁ କହୁଛି ଫେଣା କାଟି ଆଣ ତଳେ।
ମା।
ଆଉ ଗଳିବ।
ମୁଁ କହୁଛି ଥାଉ, କିଛି ହବନି।
ଆରେ ଗଳିବ ପାଇଁ, ଇଏ ପା ଗଳିବ ପୁଣି। ବୁଢା, ଏ ଯୋଉ ଧରି ପକେଇଲା ବେଳକୁ ଝୁଲିବା ଦ୍ୱାରା ତାକୁ ଟିକେ ଆଞ୍ଚ ଲାଗିଲା ବେଳକୁ ସିଏ ଗଳୁଛି।
ହୁଁ, କିନ୍ତୁ ସେ ଯୋଉ କାବୁଲ କେଲା, ତା କଦଳୀ ପୁରା ପାଚିଗଲାଣି।
ହଁ, ସିଏ
କିନ୍ତୁ ତା ମୂଳ ଗୁଡା ପୁରା ଷ୍ଟ୍ରଙ୍ଗ, ମୁଁ ଦେଖିଲି ହେଲା, ଏବେ ବି ଟାଣିବା ପାଇଁ ପଡୁଛି।
ସେ ଶୀତ ପାଇଁ ପାଚି ଯାଇଛି।
ହୁଁ, ଶୀତ ପାଇଁ ପାଚି ଆଉ କେତେ ଦିନ ରହିଲାଣି କଣ?
ହଁ।
15-20 ଦିନ ରହିଲାଣି।
ଥଣ୍ଡା ପାଇଁ ସେ ରହିଲା। ଆଉ ଇଏ କହୁଛି ଶୀତ ପାଇଁ ପାଚି ଯାଉଛି।
ଏଇଟା କିଛି ଜାଣିନି।
ମୁଁ ଶୁଣିଥିଲି କଣ ବର୍ଷା ହେଲେ ଖଜୁରୀ କୋଳି ପାଚେ।
କିଛି ଜାଣିନୁ। ଏଇ, ତୁ କିଛି ଜାଣିନୁ। ହଁ, ଖଜୁରୀ କୋଳି ଖରା ଟାଇଁ ଟାଇଁ ଖରା ଥିବ, ବର୍ଷା ଯେମିତି ହବ ସେ ସେଇଠୁ ପାଚେ। ସେଟା ହଉଛି ଖରା ଦିନ, ଏଇଟା ହଉଛି ଶୀତ ଦିନ।
ତମେ କହୁଛ ବର୍ଷା ଆମର ଏଇ ହଉଛି, ବର୍ଷା ପାଇଁ ପାଚୁନି।
ଏ, ବର୍ଷା, ଶୀତ ଦିନ ବର୍ଷା ହଉଛି ନା ଆଉ ମୂର୍ଖ କିଏ?
ଏ କିଛି ଜାଣିନି। ଏ ଖୁଣ୍ଟୁ, ଏଇ ଆମ୍ବ ମୂଳକୁ ଦୌଡ଼ନ୍ତି ସବୁ ପାଚିଲା ଆମ୍ବ ଖୁଣ୍ଟିବାକୁ। ଆମେ ଆଜି ନୂଆ କଥା କଦଳୀ ଖୁଣ୍ଟୁଛୁ।
ମା ପୁଅ ଲୋଭରେ ରଖିଛନ୍ତି ଆଉ ଖୁଣ୍ଟିବେନି ଆଉ କ'ଣ କରିବ? ମୁଁ ତ କହୁଛି ତମେ ବିକିଦିଅ।
ତୁ ପା କୁହନ୍ତୁ, ମା ଏଠି କରିବ। ଏଠି।
ମା ଏମିତି ଅନେଇଲେ।
ଇଏ ଖେଳିଲା ଏଠି।
ତ ମାନେ ସତରେ ମୋ ପୁଅ ବଢିଆ ଚଏସ୍ କରିଛି।
ଏଁ?
କ'ଣ କହିଛି ଜାଣିଛ ନା? କହିଲା ମତେ ଗୋଟେ ଡ୍ରୋନ୍ ଦିଅ। ଏ ବାପା, ଡ୍ରୋନ୍ କ'ଣ କରିବୁ? ତାର ଏକା ଜିଦି, ମତେ ଗୋଟେ ଡ୍ରୋନ୍ କିଣିକି ଦିଅ। ତାର ଡ୍ରୋନ୍ ଦରକାର। ସେ ଡ୍ରୋନ୍ଟା କାହିଁକି ୟୁଜ୍ କରନ୍ତି ସେ ଜାଣିନି ନା?
ନା, ସେ ଜାଣିଛି, ତା ଦେହରେ ବସି ଉଡ଼ିବ ସେ ଭାବୁଛି।
ହାଁ?
ତା ଦେହରେ ଭାବୁଛି ବସି ଉଡ଼ିବ।
ସେଇଆ ବୋଧେ ସେ ଭାବୁଛି ଉଡ଼ିବ ସେଥିରେ।
ହେଇଗଲା। ଆକୁ ମା ଏମିତି ଜାଗାରେ ରଖ ଯୋଉଟା କି ପୁରା ରହିବ ସେଫରେ, ଯେମିତି 8 ଦିନ ଖଣ୍ଡେ ରହିବ, ସେଇ ହିସାବରେ ରଖ।
ହଁ।
ଦହି।